ରୀତି ଅନୁସାରେ ନୀତି ହେଉନି। ସ୍ନାନଯାତ୍ରାର ଅଘଟଣକୁ ନେଇ କ୍ଷୋଭ ପ୍ରକାଶ କଲେ ଗଜପତି ମହାରାଜ। କହିଲେ, କେବଳ ଅଧିକୃତ ସେବାୟତଙ୍କ ପାଖରେ ଅଛି ସ୍ପର୍ଶ କରିବାର ଅଧିକାର। ଧନୀ ସ୍କୁଲରେ ମିଳୁନି ଗରିବ ପିଲାଙ୍କୁ ପାଠ ପଢ଼ାର ସୁଯୋଗ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ରିପୋର୍ଟ ତଲବ। ତାଲିକାରେ ରାଜଧାନୀର 14ଟି ସ୍କୁଲ। ମୋତିଲାଲଙ୍କ ପରେ ପିସି ଦାସ ଫ୍ୟାକ୍ଟ୍ରି ଓ ବଏଲର୍ସ ନିର୍ଦ୍ଦେଶକଙ୍କ ନାଁରେ ପୂର୍ବରୁ ରହିଛି ଭିଜିଲାନ୍ସ ମାମଲା। ପଦୋନ୍ନତିକୁ ନେଇ ଉଠିଲା ପ୍ରଶ୍ନ। ଟଙ୍କା ଫେରି ପାଇବାକୁ ଝାଳ ବୁହାଇଲେ ରୋଜଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ। ରାଉରକେଲା ତହସିଲଦାର ଅଫିସରେ ବିଶ୍ୱାସର ଲମ୍ବା ଲାଇନ। ମୋ ଟଙ୍କା ଫେରାଇ ଦିଅ ପାର୍ଟ 3। ଜଗାଙ୍କ ଜ୍ୱର ଭଲ କରିବାକୁ ଦୈତାପତି ଲସର ପସର। ଏପଟେ ବ୍ରହ୍ମଗିରିରେ ଚାଲିଛି ଶ୍ରୀଜୀଉଙ୍କ ବିକଳ୍ପ ଦର୍ଶନ। ଅଲାରନାଥ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ଶଙ୍କରାଚାର୍ଯ୍ୟଙ୍କ ପରେ ଗଜପତି। ମହାପ୍ରଭୁଙ୍କ ସ୍ନାନଯାତ୍ରାର ଅଘଟଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହାରାଜା ଦିବ୍ୟସିଂହ ଦେବ। ସ୍ନାନଯାତ୍ରାରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ଉପରେ ମଧ୍ୟ ଗଜପତି ପ୍ରଶ୍ନ ଉଠାଇଛନ୍ତି।
ସ୍ନାନଯାତ୍ରାର ଅଭାବନୀୟ ଚିତ୍ର ଥିଲା ଲଜ୍ଜିତ କଲା ଭଳି। ମହାପ୍ରଭୁଙ୍କ ଏ ଅପୂର୍ବ ନୀତିକୁ ଟିଭି ପରଦାରେ ଦେଖୁଥିବା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଥିବ ନିଶ୍ଚିତ। ତେଣୁ ଏଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ। ଏଭଳି କିଛି ଚରମବାଣୀ ଶୁଣାଇଛନ୍ତି ଚଳନ୍ତି ଠାକୁର ଗଜପତି ମହାରାଜ। କାଳିଆ ଠାକୁରଙ୍କ ପ୍ରତିଟି ରୀତି ପାଇଁ ନୀତି ରହିଛି, ପ୍ରତିଟି ନୀତି ପାଇଁ ସେବକ ଅଛନ୍ତି। ତେଣୁ ନୀତି ଓ ରୀତିଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି ବୋଲି ଗଜପତି କହିଛନ୍ତି।
ପୂଜା ପଣ୍ଡାମାନେ ତିନି ବାଡ଼ରେ ସ୍ନାନ ଜଳ ପୂଜା କରନ୍ତି। ଜଳ ପୂଜାଟି ଠିକ୍ ଭାବରେ ହେଉଛି, କିନ୍ତୁ ଯେମିତି ପୂଜା ପଣ୍ଡାମାନେ ଜଳ ଲାଗି ପାଇଁ ଠିଆ ହୁଅନ୍ତି, ଦୁଇ ଆଡ଼ୁ ସେବକମାନେ ମାଡ଼ି ଆସନ୍ତି। ଆସିକି ଅତି ଏକ ବିଶୃଙ୍ଖଳା ପରିବେଶ ଭିତରେ ମହାପ୍ରଭୁଙ୍କର ସ୍ନାନ ହୁଏ, ଯେଉଁଟା ହେଉଛି ମହାପ୍ରଭୁଙ୍କର ମୁଖ୍ୟ ସେବା, ମୁଖ୍ୟ କାର୍ଯ୍ୟକ୍ରମ ଇଏ ଯାତ୍ରାର।
ସେପଟେ ଶ୍ରୀଜୀଉଙ୍କୁ ସ୍ପର୍ଶ ନେଇ ବିବାଦ ଲାଗି ରହିଥିବା ବେଳେ ସ୍ନାନଯାତ୍ରାରେ କିଛି ଦୈତାପତି ଏହି ନିୟମର ଉଲ୍ଲଂଘନ କରିଥିବାର ଦେଖିବାକୁ ମିଳିଥିଲା। ନିଜ ପରିବାର ଲୋକଙ୍କୁ ସ୍ନାନ ମଣ୍ଡପକୁ ନେବା ସମୟରେ ଭକ୍ତ ବି ଭାବବିହ୍ୱଳ ହୋଇ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଯିବା ସହ ଶ୍ରୀଜୀଉଙ୍କୁ ସ୍ପର୍ଶ କରିଥିଲେ। ତେବେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି। ସେ କହିଛନ୍ତି, ମହାପ୍ରଭୁ ଭାବନାର ଠାକୁର, ସାଧାରଣ ଭକ୍ତ ତାଙ୍କୁ ଛୁଇଁବାକୁ ଚାହିଁବା କଥା ଆଦୌ ଗ୍ରହଣୀୟ ନୁହେଁ।
ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟରେ ଏହି ପ୍ରସଙ୍ଗକୁ ନେଇକି, ସ୍ପର୍ଶ କରିବା ପ୍ରସଙ୍ଗକୁ ନେଇକି କୌଣସି ଦୁଇ ମତ ନ ରହୁ, କୌଣସି ଦୁଇ ବିଧା ନ ରହୁ, କୌଣସି ପ୍ରଶ୍ନ ନ ରହୁ। ଭଗବାନ ହେଉଛନ୍ତି ଭକ୍ତମାନଙ୍କର, କିନ୍ତୁ ସେ ହେଉଛନ୍ତି ଭକ୍ତମାନଙ୍କର ଭାବନାର ଠାକୁର। ତାଙ୍କ ସାଙ୍ଗରେ କହିବା ଆମେ ଗୋଟେ ସ୍ଥୂଳ ସମ୍ପର୍କ ସ୍ଥାପନ କରିବା କ'ଣ ଭଗବାନଙ୍କୁ ଇଏ ସ୍ଥୂଳ ଏଇ ଯେଉଁ ପଞ୍ଚ ଧାତୁ ଗଠିତ ଶରୀର କ'ଣ ସମ୍ପର୍କ କରିପାରିବ?
ଶଙ୍କରାଚାର୍ଯ୍ୟଙ୍କ ପରେ ଗଜପତି ଦୈତାପତିଙ୍କ ମନମୁଖୀ କାର୍ଯ୍ୟକଳାପକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିନ୍ଦା କରିଛନ୍ତି। ସମନ୍ୱୟ କମିଟିରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ହଁ ଭରି ଯାତ୍ରା ବେଳେ ବିଶୃଙ୍ଖଳା ସୃଷ୍ଟି କରିବା ଘଟଣାକୁ ଉଭୟ ନାପସନ୍ଦ କରିଛନ୍ତି।
ଏଇଟା ଆଜି ନୁହଁ, ଆଜି ଆହ୍ୱାନ କାଳରୁ ଯେତେ କଟକଣା ଥିଲେ ବି ଯେତେବେଳେ ମଙ୍ଗଳାର୍ପଣ ହେଇଯିବ, ତ ଯିଏ ଯେଉଁଠି ଭକ୍ତମାନେ ଥାଆନ୍ତି ବା ସେବାୟତ ଆମର ବା ଆମ ପରିବାର ବା କୌଣସି ଯିଏ ବି ଆସିଥାନ୍ତି, କିଏ କେତେବେଳେ ଭକ୍ତ ଆସି ଛୁଇଁଦେବ, ପ୍ରଭୁଙ୍କୁ ଦର୍ଶନ କରିଦେବ, ଏଥିରେ କିଛି ବାଦ ବିଚାର ନାହିଁ।
ଠାକୁରଙ୍କ ସହ ଖେଳ, ଭକ୍ତି ନାଁରେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ସହ ଯେଉଁ ବ୍ୟବହାର କରାଗଲା ସେଥିପାଇଁ ଦାୟୀ କିଏ? ଦୈତାପତିଙ୍କଠାରୁ ଏ ପ୍ରଶ୍ନର ଉତ୍ତର କିଏ କରିବା ଆଦାୟ? ହୁଏତ ଏକଥା କହିପାରିବେ ଘଟଣା ପରଠାରୁ ନୀରବ ରହିଥିବା ଶ୍ରୀମନ୍ଦିର ପ୍ରଶାସନ। ଭୁବନେଶ୍ୱରରୁ ସତେଜ ସେଣ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଧନୀ ସ୍କୁଲରେ ମିଳୁନି ଗରିବ ପିଲାଙ୍କୁ ସୁଯୋଗ। ଆଇନ ତା ବାଟରେ ଅଛି ଓ ସ୍କୁଲଗୁଡ଼ିକ ନିଜ ବାଟରେ। ପ୍ରଶ୍ନ ଉଠୁଛି ରାଜଧାନୀର ବଡ଼ ବଡ଼ ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ ଉପରେ। ସରକାରଙ୍କଠାରୁ ମାଗଣା କିମ୍ବା ଅତି ଶସ୍ତାରେ ଜମି ନେଇଥିବା ଏହି ସ୍କୁଲଗୁଡ଼ିକ କିନ୍ତୁ ସରକାରଙ୍କ ନିୟମକୁ ଖାତିର କରୁନାହାନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଜ୍ୟ ସରକାର ସାଇ ଇଣ୍ଟରନ୍ୟାସନାଲ, କିଟ୍ ଇଣ୍ଟରନ୍ୟାସନାଲ ଓ ଡିଏଭି ସ୍କୁଲ ପରି 14ଟି ବଡ଼ ବଡ଼ ସ୍କୁଲକୁ ନୋଟିସ୍ କରିଛନ୍ତି।
ସେମାନେ କେତେ ଜଣ ଗରିବ ପିଲାଙ୍କୁ ପଢ଼ିବାକୁ ସୁଯୋଗ ଦେଇଛନ୍ତି ତାର ହିସାବ ମାଗିଛନ୍ତି ସରକାର। ରିପୋର୍ଟ ଦିଅ, ରାଜଧାନୀର ବଡ଼ ବଡ଼ ଇଂରାଜୀ ମିଡିୟମ ସ୍କୁଲରେ କେତେଜଣ ଗରିବ, ଆଦିବାସୀ କିମ୍ବା ଦଳିତ ବର୍ଗର ପିଲାଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦେଇଛନ୍ତି? ଏ ପ୍ରଶ୍ନର ଉତ୍ତର ଦେବାକୁ ଭୁବନେଶ୍ୱରର 14ଟି ଇଂରାଜୀ ମିଡିୟମ ସ୍କୁଲକୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର।
ଆମେ 7 ଡେଜ୍ ଭିତରେ ଇନକ୍ୱାରିଟା, ଆଜିଠାରୁ ସେମାନେ ଆଜି ନୋଟିସ୍ ପାଇବେ, ଲେଟର୍ ହେଇଛି ସେମାନଙ୍କୁ, ତ 7 ଡେଜ୍ ଭିତରେ ଇନକ୍ୱାରିଟା ହେବ ଆଉ 7 ଡେଜ୍ ଭିତରେ ସେମାନେ ଆମକୁ ରିପୋର୍ଟ ସବମିଟ୍ କରିବେ and the same report will be sent to director elementary, then government will decide about the matter.
ଯେଉଁ ସ୍କୁଲଗୁଡ଼ିକୁ ନୋଟିସ୍ କରାଯାଇଛି ସେମାନେ ହେଲେ Sai International School, KIIT International School, Saint Xavier's, ODM Public School, DAV School Chandrasekharpur, Pokhariput ଓ ୟୁନିଟ୍ 8। ସେହିପରି Loyola, Bakshi Jagabandhu, Mothers Public School, Ruchika, Saint Joseph, MBS ଓ ଷ୍ଟୁଆର୍ଟ ସ୍କୁଲ।
ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କ'ଣଟା ରିପୋର୍ଟ ଆସୁଛି। On the basis of the report ଯାହା ଗଭର୍ଣ୍ଣମେଣ୍ଟ will decide.
ଏହି ସ୍କୁଲଗୁଡ଼ିକୁ ଭୁବନେଶ୍ୱର ଭଲ ଜାଗାରେ ଅତି କମ୍ ରେଟ୍ରେ କିମ୍ବା ମାଗଣାରେ ସରକାର ଜମି ଯୋଗାଇ ଦେଇଛନ୍ତି ଏବଂ ଆଶା କରାଯାଉଥିଲା ଶିକ୍ଷା ଅଧିକାର ଆଇନ ବଳରେ 25% ଗରିବ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯିବ।
କିନ୍ତୁ ପ୍ରକୃତରେ ଦେଖାଯାଉଛି ଏହି ସ୍କୁଲଗୁଡ଼ିକରେ ସେଭଳି କିଛି ହେଉନାହିଁ। ପୂର୍ବପରି ଧନୀ ଘରର ପିଲା ହିଁ କେବଳ ପଢ଼ିବାକୁ ସୁଯୋଗ ପାଉଛନ୍ତି। କାରଣ ଗରିବ ପିଲାଙ୍କୁ ପାଠ ପଢ଼ାଇଲେ ତାଙ୍କ ଖର୍ଚ୍ଚ କିଏ ଦେବ?
ପ୍ରତ୍ୟେକ ଡିଏଭି ସ୍କୁଲ ଭୁବନେଶ୍ୱରରେ, କଟକରେ ସେମାନେ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, କିନ୍ତୁ ଆମେ ସଫିସିଏଣ୍ଟ ଆପ୍ଲିକେସନ୍ ପାଉନାହୁଁ, ଯେଉଁଥିପାଇଁ ଫିଲ୍ଅପ୍ ହେଇପାରୁନି। ସପୋଜ ନିଆଯାଉ ଡିଏଭି ଚନ୍ଦ୍ରଶେଖରପୁରର ଉଦାହରଣ। ଡିଏଭି ଚନ୍ଦ୍ରଶେଖରପୁରରେ ଏଥର 9 ଜଣ ଆପ୍ଲାଏ କରିଥିଲେ ଏବଂ ପ୍ରତ୍ୟେକ 9 ଜଣଙ୍କୁ ସମସ୍ତଙ୍କୁ ଦିଆଯାଇଛି।
ଆମେ ଯେଉଁ ଟ୍ରାଇବାଲ ସ୍କୁଲ ପିଲାଙ୍କୁ କିଛି ଆଣିଛୁ, 5-6 ଘଣ୍ଟା ପରେ ଇଏ କରୁଛୁ, ତାଙ୍କୁ ଟିକେ ଡ୍ରିଲିଂ କରୁଛୁ, କିଛି କାମ ଦେଉଛି, କିନ୍ତୁ ସେ ଅନୁସାରେ ଯେଉଁ ଅନୁସାରେ ମାନେ ସମସ୍ତଙ୍କ ଫିଲିଂ ଅଛି ସେଟା ସେ ଅନୁସାରେ ହେଇପାରୁନି, କିନ୍ତୁ ଆମେ ଏନକରେଜ କରୁଛୁ।
2009 ମସିହାରେ ସଂସଦ Right of Children to Free and Compulsory Education Act ପାରିତ କରିଥିଲା, ଯାହାଫଳରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦିଆଯିବ।
ଏବେ ପ୍ରଶ୍ନ ଉଠୁଛି, ଇନକ୍ୱାରି ରିପୋର୍ଟ ଆସିବା ପରେ କ'ଣ ପଦକ୍ଷେପ ନେବେ ରାଜ୍ୟ ସରକାର? ମାଗଣା କିମ୍ବା ଅତି ଶସ୍ତାରେ ଯୋଗାଇ ଦିଆଯାଉଥିବା ଜମି ବାବଦରେ ପୁନର୍ବିଚାର କରିବେ କି ସରକାର? ଗରିବ ପିଲାଙ୍କୁ ବଡ଼ ବଡ଼ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ିବାକୁ କେବେ ମିଳିବ ସୁଯୋଗ? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧୀରେ ଧୀରେ ଫିଟୁଛି ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗରେ ନିଯୁକ୍ତି ଅନିୟମିତତା। ନିଲମ୍ବିତ ସହକାରୀ ନିର୍ଦ୍ଦେଶକ ଡାକ୍ତର ମୋତିଲାଲ ଗୌଡ଼ଙ୍କ ପରି ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ବିରୋଧରେ ବି ରହିଛି ଅପରାଧିକ ରେକର୍ଡ। କନକ ନ୍ୟୁଜ୍ର ହସ୍ତଗତ ହୋଇଥିବା ଏହି ତଥ୍ୟ କହୁଛି, ପୂର୍ଣ୍ଣଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ରହିଛି। ଦେଖନ୍ତୁ ଏହି exclusive report.
Purnachandra Das Factories and Boilers ବିଭାଗର ନିର୍ଦ୍ଦେଶକ। ସହକାରୀ ନିର୍ଦ୍ଦେଶକ ଡାକ୍ତର ମୋତିଲାଲ ଗୌଡ଼ଙ୍କ ଦୁର୍ନୀତିର କଳାକାରନାମାର ପର୍ଦ୍ଦାଫାଶ କରିଥିଲେ ପୂର୍ଣ୍ଣଚନ୍ଦ୍ର ଦାସ। ହେଲେ ପୂର୍ଣ୍ଣଚନ୍ଦ୍ରଙ୍କ ଟ୍ରାକ୍ ରେକର୍ଡ ଯେ ତ୍ରୁଟିପୂର୍ଣ୍ଣ ତାହା ପଦାରେ ପଡ଼ିଛି। 2003 ମସିହାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ମାମଲା ବିଚାରାଧୀନ ଥିବା ସମୟରେ କିପରି ନିର୍ଦ୍ଦେଶକ ପଦ ପାଇଲେ ପୂର୍ଣ୍ଣଚନ୍ଦ୍ର ତାହା ପ୍ରଶ୍ନ।
ଜବ୍ ସମୟରେ ସେ ଜଣଙ୍କ ନାଁରେ ମୁଁ ଇଏ କଲି, ସିନିୟରିଟି କେସ୍ କଲି, ସେଠୁ ସିଏ ମୋର ରେଡ୍ କଲା, କଲେ ବି ସେଇଟା ହେଉଛି ମାନେ ମାଇନର କେସ୍। ମାଇନର କେସ୍ରେ ସେଥିରେ କ'ଣ ଅଛି?
ଏଠି ପ୍ରଶ୍ନ ଉଠୁଛି, ଭାଗ ବାଣ୍ଟି ଖାଇବା ପ୍ରକ୍ରିୟାରେ କ'ଣ ସହକାରୀ ନିର୍ଦ୍ଦେଶକ ଓ ନିର୍ଦ୍ଦେଶକଙ୍କ ମଧ୍ୟରେ ଭାଗ ଛିଡ଼ିଲାନି? ମୋତିଲାଲ ଗୌଡ଼ଙ୍କ ମାମଲା ପଦାକୁ ଆସିବା ପରେ ହିଁ ଯାଇ ନିର୍ଦ୍ଦେଶକଙ୍କର ମଧ୍ୟ ଟ୍ରାକ୍ ରେକର୍ଡକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ଉପଦସ୍ଥ ଅଧିକାରୀମାନଙ୍କର ପୂର୍ବ ଟ୍ରାକ୍ ରେକର୍ଡକୁ ଯାଞ୍ଚ କରନ୍ତିନି ସରକାର? ପୂର୍ଣ୍ଣଚନ୍ଦ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବାରୁ ତାଙ୍କ ପଦୋନ୍ନତି ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଉନ୍ନୟନ କମିଶନର। ତେବେ ନିର୍ଦ୍ଦେଶକ ଭାବେ ଭାରପ୍ରାପ୍ତ ଦାୟିତ୍ୱ ନେଇଥିବାରୁ ଏକ ବର୍ଷରୁ ଅଧିକ ଏହି ପଦରେ ରହିପାରିବେ ନାହିଁ ବୋଲି ରହିଛି ସରକାରୀ ନିୟମ। ହେଲେ ଜୁନ 11, 2013ରୁ ପୂର୍ଣ୍ଣଚନ୍ଦ୍ରଙ୍କ ବଦଳି ହୋଇନାହିଁ।
ସେଟା ଭୁଲ ଜିନିଷ ଗୁଡ଼ା କହୁଛନ୍ତି। ସିଏ କ'ଣ କହିବେ? କ'ଣ ଗଭର୍ଣ୍ଣମେଣ୍ଟ କ'ଣ ବୋକା ହେଇଛନ୍ତି? ସେଟା ବେକାର କଥା କହୁନାହାନ୍ତି। ମୁଁ ହେଉଛି ସିନିୟର ମୋଷ୍ଟ, ମୋ ତଳେ ଯିଏ ଅଛନ୍ତି 5 ବର୍ଷ ମୋର ଜୁନିୟର ହେଲା। ମୋର ମୋ କଥା ଛାଡ଼ନ୍ତୁ, ମୋ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ଆପଣ ବୁଝିଦିଅନ୍ତୁ, ଅନ୍ୟ କୋଉଠି ବୁଝିବା କଥା ବୁଝନ୍ତୁ।
ଯେଉଁଠି ମୋତିଲାଲ ଗୌଡ଼ଙ୍କ ପଲିଟିକାଲ କନେକ୍ସନ ନେଇ ହଇଚଇ ସୃଷ୍ଟି ହୋଇଥିଲା, ସେଠାରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପଛରେ କେଉଁ ପ୍ରଭାବଶାଳୀ ଅଧିକାରୀଙ୍କ ପ୍ରୋତ୍ସାହନ ରହିଛି ତାହା ପ୍ରଶ୍ନ। କିପରି ଭାବେ ନିର୍ଦ୍ଦେଶକ ଓ ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୋଗ ଥିବା ସତ୍ତ୍ୱେ ଏତେ ବଡ଼ ପଦବୀରେ ତାଙ୍କୁ ଅଳଙ୍କୃତ କଲେ ରାଜ୍ୟ ସରକାର? ଯଦି ମୋତିଲାଲଙ୍କ କଥା ପଦାକୁ ଆସିନଥାନ୍ତା, ହୁଏତ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ମଧ୍ୟ ପୂର୍ବ ଟ୍ରାକ୍ ରେକର୍ଡ ପଦାରେ ପଡ଼ିନଥାନ୍ତା। ଏଠୁ ଜଣାପଡ଼ୁଛି, ଯଦି ଆମେ ସରକାରୀ ଫାଇଲ ଦେଖିବା, ଅତୀତରେ ସରକାର କେତେ କେତେ ବଡ଼ ନିଷ୍ପତ୍ତି ଭୁଲ ଭାବେ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।
କଷ୍ଟ ଉପାର୍ଜିତ ଟଙ୍କା ଫେରି ପାଇବାକୁ ଝାଳବୁହା ପରିଶ୍ରମ, ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ତହସିଲଦାର ଅଫିସ ଆଗରେ ବିଶ୍ୱାସର ଲମ୍ବା ଲାଇନ୍, ସମସ୍ତଙ୍କ ମୁହଁରେ ମୋ ଟଙ୍କା ଫେରାଇ ଦିଅ। ଷ୍ଟିଲ୍ ସିଟି ରାଉରକେଲାରେ ଜମିଛି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମେଳି। ବୁଡ଼ି ଯାଇଥିବା ଟଙ୍କା ଫେରି ପାଇବା ଆଶାରେ ଶହ ଶହ କ୍ଷତିଗ୍ରସ୍ତ ଜମାକାରୀ କାଗଜପତ୍ର ଧରି ରୁଣ୍ଡ ହୋଇଥିଲେ। ତହସିଲଦାର ଅଫିସରେ ଖୋଲାଯାଇଥିବା କାଉଣ୍ଟରରେ ପରିଚୟ ପତ୍ର, ଜମା କାଗଜପତ୍ର ଦାଖଲ କରିଥିଲେ। 3 ଦିନ ମଧ୍ୟରେ 2000ରୁ ଅଧିକ ରୋଜ୍ ଭ୍ୟାଲି କ୍ଷତିଗ୍ରସ୍ତ ଆବେଦନ କରିଥିବା ତହସିଲଦାର କହିଛନ୍ତି।
ଫର୍ମ ଭରୁଛୁ, କିନ୍ତୁ ତାକୁ ପଇସା ବାହାରୁଛି ନ ବାହାରୁଛି, ସେଇଟା ମିଳିବ ନ ମିଳିବ ଆମେ କହିପାରିବୁ ନାହିଁ। ସେମାନେ ଏବେ ଡିପୋଜିଟ୍ ହେଉଛି, ତ ବହୁତ ବିଶୃଙ୍ଖଳାରେ ବି ହେଉଛି।
2011 10,000 ଟଙ୍କା ଡିମାଣ୍ଡ ଜମା କରିଛି। ହଁ, କହିଥିଲେ ପାଇଁ ତମେ ଜମା କର, ଆମେ 3 ବର୍ଷ ଭିତରେ ଡବଲ କରିଦେବୁ। ଭଗବାନ ଜାଣନ୍ତି।
ସେମାନେ ପଇସା ପାଇବେ ବୋଲି ତ ତାଙ୍କର ଆପ୍ଲିକେସନ କଲେକ୍ସନ କରାଯାଉଛି, କିନ୍ତୁ ପଇସା କେତେ କେବେ ପାଇବେ, କେତେ ପାଇବେ, କେଉଁଭଳି ଭାବରେ ପାଇବେ, ସେଟା ଆମେ କହିପାରିବୁନି। ସେଟା ସରକାର ସେଥିପାଇଁ କିଛି ନୀତି ନିୟମ କରିଛନ୍ତି।
ଅସୁରକ୍ଷିତ ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ନିଷିଦ୍ଧାଞ୍ଚଳରେ ସାଧାରଣ ଲୋକଙ୍କ ପ୍ରବେଶକୁ ନେଇ ଉଠିଛି ପ୍ରଶ୍ନ। ସନ୍ଦିଗ୍ଧ ଅବସ୍ଥାରେ ଚାନ୍ଦିପୁର ଆଇଟିଆର୍ ବିଏକ୍ସି ନିକଟରେ ବୁଲାବୁଲି କରୁଥିବା ବେଳେ 11 ଜଣଙ୍କୁ କାବୁ କରିଛି ପୋଲିସ। ପଚରା ଉଚୁରା ପରେ ଜଣାପଡ଼ିଛି, ଚାକିରି କରାଇ ଦେବାକୁ କହି ଏମାନଙ୍କୁ ଠକିଛି ଜଣେ ଦଲାଲ। ଜଣ ପିଛା 4 ଲକ୍ଷ ଟଙ୍କା ନେଇ ଚାନ୍ଦିପୁର ଆଇଟିଆର୍ରେ ଚାକିରି କରାଇ ଦେବାକୁ କହିଥିଲା ଦଲାଲ ବୋଧିସତ୍ତ୍ୱ ପରିଡ଼ା। 4 ଜଣଙ୍କୁ ନକଲି ପରିଚୟ ପତ୍ର ବି ଦେଇଥିଲା। ତେବେ ନିଯୁକ୍ତି ପତ୍ର ନଥାଇ ପରିଚୟ ପତ୍ର ମିଳିଯିବାରୁ ଉଠିଥିଲା ପ୍ରଶ୍ନ। ଆଉ ଚାନ୍ଦିପୁରକୁ ଯାଞ୍ଚ କରିବା ପାଇଁ ଆସିଥିଲେ ସମସ୍ତ ଆବେଦକ। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅଞ୍ଚଳ ସମ୍ବେଦନଶୀଳ ହୋଇଥିବାରୁ ପୋଲିସ କିଛି ପ୍ରକାଶ କରିନଥିଲେ ବି ମାମଲାର ଅଧିକ ଖୋଳତାଡ଼ ଚଳାଇଛି। ପୋଲିସ ଦଲାଲକୁ ଅଟକ ରଖି ପଚରାଉଚୁରା କରୁଛି। କାଷ୍ଟିଂ କାଉଚ ଅଭିଯୋଗରେ ଛନ୍ଦି ହୋଇଥିବା ଓଲିଉଡ ଅଭିନେତା ପପୁ ପମ୍ପମ୍ଙ୍କ ପାଇଁ ବଢୁଛି ଅଡୁଆ। ଗୋଟିଏ ପଟେ କାଷ୍ଟିଂ କାଉଚ ଅଭିଯୋଗ, ଅନ୍ୟପଟେ ଚିଟ୍ଫଣ୍ଡ ସଂସ୍ଥା ଓସ୍କାରର ମୁଖ୍ୟ ପ୍ରଭାସ ରାଉତଙ୍କ ସହ ଲିଙ୍କ। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଫଟୋ, ଯେଉଁଥିରେ ଗୋଟିଏ ଫ୍ରେମ୍ରେ ଅଛନ୍ତି ଅଭିନେତା ପପୁ ପମ୍ପମ୍, ଓସ୍କାର ମୁଖ୍ୟ ପ୍ରଭାସ ରାଉତ ଓ ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ଫଟୋଟି 2012 ମସିହାର। ଓଡ଼ିଆ ଖବରକାଗଜ ଓସ୍କାର ଉତ୍କଳର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ପପୁ ପମ୍ପମ୍। ନିଜକୁ କେବଳ ଜଣେ କଳାକାର ବୋଲି ଦାବି କରୁଥିବା ପପୁଙ୍କ ଏହି ଫଟୋ ପ୍ରଭାସଙ୍କ ସହ ଲିଙ୍କ ଥିବା ନେଇ ଆଶଙ୍କା ସୃଷ୍ଟି କରୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଭଣ୍ଡ ବାବାଙ୍କ ସହଯୋଗୀ, ସାରଥୀଙ୍କ ସହଯୋଗୀ ଓ ସୁରଙ୍କ ଆକାଉଣ୍ଟାଣ୍ଟକୁ ଜେରା କରିଛି ଇଡି। ଆର୍ଥିକ କାରବାର ନେଇ ଏମାନଙ୍କୁ ପଚରାଉଚୁରା କରିଛି। ସାରଥୀ ଓରଫ ସନ୍ତୋଷ ରାଉଳର ଅର୍ଥ କାରବାର ନେଇ ଶିଶିର ଖଟୁଆଙ୍କୁ 3 ଘଣ୍ଟା ଧରି ଇଡି ଜେରା କରିଥିବା ଜଣାପଡ଼ିଛି। ସେହିପରି ତ୍ରାହି ଅଚ୍ୟୁତ ଆଶ୍ରମର କଳଙ୍କିତ ବାବା ସୁର ବାବାଙ୍କ ଆକାଉଣ୍ଟକୁ ଜେରା କରାଯାଇଛି। ସୁର ମିଶ୍ରଙ୍କ ଆକାଉଣ୍ଟାଣ୍ଟ ମନୋରଞ୍ଜନ ଆଚାର୍ଯ୍ୟଙ୍କୁ 4.5 ଘଣ୍ଟା ପଚରାଉଚୁରା କରାଯାଇଛି। ସୁର ଆଶ୍ରମକୁ କେଉଁଠୁ କେତେ ଟଙ୍କା ଆସୁଥିଲା ଓ ତାକୁ କେଉଁଠି ବିନିଯୋଗ କରାଯାଉଥିଲା ତାର ଖୋଳତାଡ଼ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ବ୍ୟକ୍ତିଗତ କାମରେ ମୁଁ ଆସିଥିଲି ଆଜ୍ଞା।
କଣ ବ୍ୟକ୍ତିଗତ କାମ ଟିକେ କହିବେ କି?
ନା ଆଜ୍ଞା, କହିବେ।
ଇଡି ଆପଣଙ୍କର ବ୍ୟକ୍ତିଗତ କାମରେ କାହିଁ ଡାକିବ?
ହଁ, ବ୍ୟକ୍ତିଗତ କାମ।
ବାହୁବଳୀ ବିଧାୟକ ସନା ମହାକୁଡ଼ଙ୍କ ପାଇଁ ବଢ଼ିଲା ଅଡୁଆ। କବିତା ମହାକୁଡ଼ଙ୍କ ଝିଅର ଜନ୍ମ ପ୍ରମାଣପତ୍ରରେ ରହିଛି ପଙ୍କଜ ମହାକୁଡ଼ଙ୍କ ନାଁ। ପ୍ରମାଣପତ୍ରରେ ପଙ୍କଜଙ୍କ ନାଁ ଥିବା ଭୁବନେଶ୍ୱର ମହିଳା ଥାନା ପୋଲିସ ସୂଚନା ଦେଇଛି। ଏହାସହ କବିତା ମହାକୁଡ଼ ଓ ପଙ୍କଜ ମହାକୁଡ଼ ରହୁଥିବା ଘର ମାଲିକଙ୍କ ବୟାନ ରେକର୍ଡ କରିଛି police.
Investigation is going on.
ଯାହା ଆଜ୍ ପର୍ ପ୍ରୋଭିଜନ ଅଛି, ଆମେ ଇନଭେଷ୍ଟିଗେସନ କରୁଛୁ।
ଆସନ୍ତୁ ପୁଣି ଥରେ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ରୀତି ଅନୁସାରେ ନୀତି ହେଉନି। ସ୍ନାନଯାତ୍ରାର ଅଘଟଣକୁ ନେଇ କ୍ଷୋଭ ପ୍ରକାଶ କଲେ ଗଜପତି ମହାରାଜ। କହିଲେ କେବଳ ଅଧିକୃତ ସେବାୟତଙ୍କ ପାଖରେ ଅଛି ସ୍ପର୍ଶ କରିବାର ଅଧିକାର। ଧନୀ ସ୍କୁଲରେ ମିଳୁନି ଗରିବ ପିଲାଙ୍କୁ ପାଠ ପଢ଼ାର ସୁଯୋଗ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ରିପୋର୍ଟ ତଲବ। ତାଲିକାରେ ରାଜଧାନୀର 14ଟି ସ୍କୁଲ। ମୋତିଲାଲଙ୍କ ପରେ ପିସି ଦାସ ଫ୍ୟାକ୍ଟ୍ରି ଓ ବଏଲର୍ସ ନିର୍ଦ୍ଦେଶକଙ୍କ ନାଁରେ ପୂର୍ବରୁ ରହିଛି ଭିଜିଲାନ୍ସ ମାମଲା। ପଦୋନ୍ନତିକୁ ନେଇ ଉଠିଲା ପ୍ରଶ୍ନ। ଟଙ୍କା ଫେରି ପାଇବାକୁ ଝାଳ ବୁହାଇଲେ ରୋଜଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ। ରାଉରକେଲା ତହସିଲଦାର ଅଫିସରେ ବିଶ୍ୱାସର ଲମ୍ବା ଲାଇନ୍। ମୋ ଟଙ୍କା ଫେରାଇ ଦିଅ ପାର୍ଟ 3। ଜଗାଙ୍କ ଜ୍ୱର ଭଲ କରିବାକୁ ଦୈତାପତି ଲସର ପସର। ଏପଟେ ବ୍ରହ୍ମଗିରିରେ ଚାଲିଛି ଶ୍ରୀଜୀଉଙ୍କ ବିକଳ୍ପ ଦର୍ଶନ। ଅଲାରନାଥ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।